You are useless. ତମେ ମୋର ସବୁ ପ୍ଲାନ୍ ବିଗାଡ଼ି ଦେଲ।
ତମକୁ ଟିକେ ଲାଜ ଲାଗୁନି? ରାକ୍ଷୀ ପୂର୍ଣ୍ଣିମାରେ ତମ ସାନ ଭାଇ ତମକୁ ଗିଫ୍ଟ ଦେବା ପାଇଁ ଗହଣା କିଣିକି ରଖିଛି, ଅଥଚ ତମେ ତା ବଡ଼ ଭଉଣୀ। ରାକ୍ଷୀ ପୂର୍ଣ୍ଣିମା ଆସିବା ପୂର୍ବରୁ ତମେ ତାକୁ ହରିକାଟରେ ଛନ୍ଦି ବଳି ପକେଇ ଦେବା ପାଇଁ ବସିଛ।
ସେ ଡ୍ରାମା କରୁଛି। ମୋତେ ଅଫିସରେ ଏମିତି ପାୱାର ପୋଜିସନ୍ ମିଳିଥିଲେ ମୁଁ ବି ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଥାନ୍ତି। ସେ କ'ଣ ମହାନ କାମ କରିଦେଲା?
ତମେ ଘରେ ସମସ୍ତଙ୍କୁ ଗିଫ୍ଟ ଦେଇଥାନ୍ତ, ଗାଳି ଆଉ ଅପମାନ ଦେବା ଛଡ଼ା ତମ ଜୀବନରେ ଆଉ କାହାକୁ କିଛି ଦେବା ଶିଖିଛ? ଏବେ ବି ସମୟ ଅଛି ଭକ୍ତି, ସୁଧୁରି ଯାଅ। ତମେ ହୁଏତ ଜାଣିପାରୁନ, ତମର ଏଇ କାମ ପାଇଁ ଘର ଲୋକଙ୍କଠୁ ତମେ ଭଲ ପାଇବା ହରେଇ ଦେଇଛ। ମାମା, ବାବା, ଜେଜେମା ସମସ୍ତେ ତମ ଉପରୁ ଭରସା ଉଠେଇ ଦେଇଛନ୍ତି। କେବଳ ସେଇଥିପାଇଁ ତମକୁ ବଦଳେଇବା ଆଶା ବି ସେ ଛାଡ଼ି ଦେଇଛନ୍ତି।
ମୋର କାହା ଭଲ ପାଇବା ଦରକାର ନାହିଁ। ମୋର ଦରକାର ପାୱାର, ମୋର ପୋଜିସନ୍ ଦରକାର। ଥରେ ପାୱାରର ଚେୟାରରେ ବସିଲା ପରେ ଯେତେବେଳେ ପକେଟ୍ ଗରମ ହେବ ନା, ସେତେବେଳେ ଯେଉଁମାନେ ମୋ ଉପରେ ଆଶା ଆଉ ଭଲ ପାଇବା ହରେଇ ବସିଛନ୍ତି, ସେଇମାନେ ହିଁ ମୋ ଉପରେ ଭଲ ପାଇବା ଅଜାଡ଼ି ଦେବେ ଆଉ ଆଖି ବୁଜି ମୋ ଉପରେ ଭରସା କରିବେ। ଦିନେ ଏଇଟା ହେବ ହିଁ ହେବ। ତେଣିକି ତମେ ମୋତେ ସାହାଯ୍ୟ କର କି ନ କର, ସେତେବେଳେ ମୋ ଇସାରାରେ ନାଚିବା ଲୋକଙ୍କ ଅଭାବ ହିଁ ନଥିବ।
ମୋହିନୀ ଭଳିଆ ନୁହଁ? ତମେ ତ ନିଜେ ପଙ୍କରେ ପଶୁଛ, ତାକୁ କାହିଁ ଟାଣୁଛ? ତମ ଭଳି ସେ ଚାଲାକ ଚତୁର ନୁହଁ। ତମେ ସିନା ପଙ୍କରୁ ବାହାରି ଯିବ, ହେଲେ ସେ ବିଚାରୀ ବାହାରି ପାରିବନି।
ଆରେ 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 ଆରେ, କଥାଟା ଯାଇକି ଏଇଠି ସିନ୍ ତାହେଲେ ଜମି ସାରିଲାଣି।
ସିନ୍ ଜମି ସାରିଲାଣି ମାନେ?
ମାନେ ତମେ ସ୍ତ୍ରୀ ପାଖରେ ଟର୍ଚର ହେଉଛ ଆଉ ତା ସ୍ୱାମୀ ତାକୁ ଛାଡ଼ିକି ଯାଇଛି। ବଢ଼ିଆ, ଚାଲୁ ଚାଲୁ।
ଭକ୍ତି, ତମେ ଆଉ କେତେ ତଳକୁ ଯିବ?
ତମେ ଯାହା ବି କୁହ, ଯେତେ ଗାଳି ଦିଅ, କିନ୍ତୁ ତମେ ଯାହା ଚାହୁଁଛ ସେଇଟା ହେଇପାରିବନି। ଯଦିଓ ମୁଁ ତମକୁ ଘୃଣା କରୁଛି, ଯଦିଓ ତମ ସ୍ତ୍ରୀର ପରିଚୟ ଦେବାକୁ ମୋତେ ଲାଜ ଲାଗୁଛି, ତଥାପି ତମେ ମୋଠୁ ମୁକୁଳି ପାରିବନି। ମରିବା ଯାଏଁ ତମେ ଏମିତି ଛଟପଟ ହେଇକି ବଞ୍ଚିବ।
ଭାଉଜ, କ'ଣ ହେଇଛି? ମୋତେ ଡାକୁଥିଲ ପରା, କୁହ।
ଦେବ, ମୋର ଗୋଟେ କାମ ଅଛି, କରିଦେବ? ଏତିକି ଗହଣା ନେଇ ଗୋଟେ ଭଲ ଦୋକାନରେ ବିକ୍ରି କରିଦେବ, ଆଉ ସେଥିରୁ ଯାହା ବି ମିଳିବ ସେତିକି ବଡ଼ ଭାଇଙ୍କୁ ନେଇକି ଦେଇଦେବ।
କ'ଣ କହିଲେ ଭାଉଜ?
ଦେବ, ମୁଁ ଜାଣିଛି ବର୍ତ୍ତମାନର ପରିସ୍ଥିତିରେ ଇଏ କିଛି ବି ନୁହଁ, ହେଲେ କିଛି ତ ପୂରଣ ହେଇପାରିବ। ଭାଇ ଏକା ଏକା ସବୁ କୋଉଠୁ କେମିତି ଆଣିବେ?
ନାଇଁ ଭାଉଜ, ମୁଁ ଏ କାମ କରିପାରିବିନି।
କାହିଁକି? ମୁଁ ପର ଝିଅ ବୋଲି? ମୁଁ ଯଦି ଏ ଘରୁ ଜଣେ ହେଇଥାନ୍ତି ତାହେଲେ ବି କ'ଣ ତମେ ମନା କରିଦେଇଥାନ୍ତ? ସେଦିନ କହୁଥିଲ ନା ମୋତେ ଭଉଣୀ ବନେଇ ମୋ ହାତରୁ ତମେ ରାକ୍ଷୀ ବାନ୍ଧିବ ବୋଲି, ତାହେଲେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ତମ ଭଉଣୀ ପାଇଁ କ'ଣ ତମେ ଏତିକି ବି କରିପାରିବନି ଦେବ?
ଭାଉଜ।
ସେ ଗହଣା ବିକ୍ରି କରିସାରିଲା ପରେ ଯେଉଁ ଟଙ୍କା ଆସିବ ତା ସହିତ ୟାକୁ ବି ମିଶାଇଦେବ। ଆଉ ରାକ୍ଷୀ ପୂର୍ଣ୍ଣିମା ପରେ କାଲି ଯାଇ ପରଦିନ ଭାଇଙ୍କୁ ଏଗୁଡ଼ା ଦେଇଦେବ।
ଏ ଟଙ୍କା?
ଏଇଟା ମୁଁ ଗୀତ ଗାଇବାର ରୋଜଗାର।
ହେଲେ ତମେ ଏଥିରେ ତମ ବେବି ନାଁରେ ଆକାଉଣ୍ଟ ଖୋଲି ସେଥିରେ ଡିପୋଜିଟ୍ କରିବ ବୋଲି କହୁଥିଲ, ତାକୁ ବି ଦେଇଦେବ।
ଦେବ, ମୋ ଛୁଆର ଭବିଷ୍ୟତ କଥା ଭାବି ମୁଁ ମୋ ପରିବାରର ବର୍ତ୍ତମାନକୁ ନଷ୍ଟ କରିପାରିବିନି। ସେମାନଙ୍କ ଖୁସି ତାଙ୍କଠୁ ଛଡ଼େଇ ନେଇପାରିବିନି।
ତମେ କାହାର ଖୁସି ଛଡ଼େଇ ନେଉଛ ଏକଥା କିଏ କହୁଛି?
ତମେ ଏବେ ବି ପିଲା ହେଇକି ଅଛ ଦେବ। ମୁଁ ଚାହୁଁନି ତମେ ମୋର ଖରାପ ଚେହେରା ଦେଖ। ମୁଁ ଚାହୁଁନି ତମେ ମୋତେ ଘୃଣା କର ବୋଲି।
ଭାଉଜ, ମୁଁ ଜାଣିନି ତମେ କ'ଣ କହୁଛ, ତମ ମନରେ କ'ଣ ଅଛି ସେଇଟା ବି ଅନୁମାନ କରିପାରୁନି। କାଲି କ'ଣ ହେବ ସେଇଟା ମୁଁ କ'ଣ କେହି ବି କହିପାରିବେନି ଭାଉଜ। ତମ ସମ୍ପର୍କ କାହା ସହିତ କେମିତି ଥିଲା, ଆଗକୁ କେମିତି ରହିବ ସେଇଟା ବି କହିପାରିବିନି। କିନ୍ତୁ ଗୋଟେ କଥା କହିପାରିବି, ତୁମକୁ ଯିଏ ବି ଭୁଲ ବୁଝୁନା କାହିଁକି, ମୁଁ କେବେ ଭୁଲ ବୁଝିବିନି, କେବେ ନୁହଁ।
ବାସ୍, ମୋତେ ଏଇଆ ହିଁ ଦରକାର ଥିଲା। ରାକ୍ଷୀ ପୂର୍ଣ୍ଣିମା ଆଗରୁ ମୋତେ ମୋ ଗିଫ୍ଟ ମିଳିଗଲା ଦେବ। ତମେ ମୋ ଉପରେ ଭରସା ରଖ। ତମ ଭାଉଜ ଯାହାକୁ ତମେ ନିଜ ଭଉଣୀ ବନେଇଛ ନା, ସେ ଯାହା ବି କରିବ ସମସ୍ତଙ୍କ ଭଲ ପାଇଁ କରିବ। ଦେବ, ଆଉ ଗୋଟେ କଥା, ଏବେ ଆମେ ଦୁଇ ଜଣ ଯାହା ବି କଥା ହେଲେ ସେଟା ତମେ ଆଉ କାହାକୁ ବି କହିବନି, କଥା ଦିଅ।
ପ୍ରମିସ୍।
ଏତେ ସବୁ ଖରାପ ଭିତରେ କିଛି ତ ଗୋଟେ ଭଲ କରିକି ଯିବି ନା, ଯୋଉଟାକୁ ନେଇ ମୁଁ ତୋ ମା ବୋଲି ତୁ ଗର୍ବ କରିବୁ, ଠିକ ନା? ଶ୍ରୀମାନ। ହ୍ୟାଲୋ।
ଶ୍ରୀମତୀ, ମୁଁ ସବୁ କଥା ଜାଣିସାରିଛି।
ଯଦିଓ ମୁଁ ତୁମକୁ ଘୃଣା କରୁଛି, ଯଦିଓ ତମ ସ୍ତ୍ରୀର ପରିଚୟ ଦେବାକୁ ମୋତେ ଲାଜ ଲାଗୁଛି, ତଥାପି ତମେ ମୋଠୁ ମୁକୁଳି ପାରିବନି। ମରିବା ଯାଏଁ ତମେ ଏମିତି ଛଟପଟ ହେଇକି ବଞ୍ଚିବ।
ଗଣେଶ,
ଗଣେଶ, ଗଣେଶ, ଗଣେଶ, ତମେ ଇଏ କ'ଣ କରୁଛ? ଆରେ ତମେ କ'ଣ ପିଲା ହେଇଯାଇଛ?
ପ୍ଲିଜ ପ୍ଲିଜ କାକା, ଆପଣ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଏମିତି ଗୋଟେ ନିକମା ମଣିଷ ଯେ ଠିକ୍ ସେ ଆତ୍ମହତ୍ୟା ବି କରିପାରିଲିନି, ଠିକ୍ ସେ ଆତ୍ମହତ୍ୟା କରି
ଗଣେଶ, ଗଣେଶ, ଆରେ ତମେ ଇଏ କ'ଣ କରୁଛ?
ନାଇଁ କାକା,
ଛୋଟ ପିଲା ଭଳିଆ କାହିଁକି ହଉଛ ତମେ?
ନାଇଁ କାକା, ଦୟାକରି ଆପଣ ମୋତେ ଛାଡ଼ି ଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି, ମୁଁ ଛାଡ଼ି ଦିଅନ୍ତୁ ପ୍ଲିଜ କାକା, ଛାଡ଼ି ଦିଅନ୍ତୁ କାକା, ପ୍ଲିଜ କାକା, ଛାଡ଼ି ଦିଅନ୍ତୁ।
ନାଇଁ ଗଣେଶ, ନାଇଁ ଗଣେଶ, ନାହିଁ। ଚିତ୍କାର କର ଗଣେଶ, ଗଳା ଖୋଲିକି ଚିତ୍କାର କର, ମନ ଭରି କାନ୍ଦ। ସେ ପର୍ଯ୍ୟନ୍ତ କାନ୍ଦ ଯୋଉ ପର୍ଯ୍ୟନ୍ତ ତମ ମନ ଭିତରୁ ସବୁ ବୋଝ ନ ବାହାରି ଯାଇଛି। ଆରେ ଆମର ସେଇ ଗଣେଶ ଦରକାର ଯୋଉ ଗଣେଶକୁ ଆମେ ବହୁତ ଭଲ ପାଉ। ଗୋଟେ କଥା ମନେ ରଖ ଗଣେଶ, ଏ ଘରେ ଏବେ ବି କିଛି ଲୋକ ସାହାଯ୍ୟ ଆଶାରେ ତମ ଆଡ଼କୁ ଦେଖନ୍ତି। ଶ୍ରଦ୍ଧା, ଅଭି, ଦେବ, ପୂଜା, ମା ଆଉ ମୁଁ ବି।
ଜାଣିଛ କ'ଣ ଜାଣିଛ ତମେ?
କିଛି ବି କଥା ଲୁଚେଇବା ଦରକାର ନାହିଁ। ତମେ କିଛି ବି ଭୁଲ କରନ, ସବୁ ଭୁଲ ଆମର। ଆମେ ହିଁ ତମକୁ ଠିକ୍ ସେ ବୁଝିପାରିଲୁନି। ଶ୍ରୀମତୀ, ତମେ ଆଜି ମୋ ସହିତ ଡେଟ୍ରେ ଯିବ? ଠିକ୍ ଅଛି, ମୁଁ ତମକୁ ଆଡ୍ରେସଟା ମେସେଜ କରିଦେଉଛି, ଆସିବ ତ? ମୋତେ ଏକା ଛାଡ଼ିଦେବନି ତ?
ଯଦି ଏଥର ତମକୁ ଏକା ଛାଡ଼ିଦେବି ତାହେଲେ ମୋ କାଳିଆ ଠାକୁର ବି ମୋତେ କ୍ଷମା କରିବେ।
ଜମା ବି ସେମିତି କୁହନି। ଜଲ୍ଦି ଆସ, ମୁଁ ତମ ଆସିବା ବାଟକୁ ଅନେଇକି ବସିଛି। ତମକୁ ଛୁଇଁବି, ଛାତିରେ ଚାପିକି ଧରି।
ଇଏ ମୋତେ ଏମିତି ମେସେଜ୍ କ'ଣ କରୁଛି? ତା ଉଦ୍ଦେଶ୍ୟ କ'ଣ? ସେ ଏଠିକି ଗଲେ ଜଣାପଡ଼ିବ ଭିତରେ ଭିତରେ କ'ଣ ଚାଲିଛି।
ରାକ୍ଷୀ ପୂର୍ଣ୍ଣିମାରେ ତମ ସାନ ଭାଇ ତମକୁ ଗିଫ୍ଟ ଦେବା ପାଇଁ ଗହଣା କିଣିକି ରଖିଛି, ଅଥଚ ତମେ ତା ବଡ଼ ଭଉଣୀ, ରାକ୍ଷୀ ପୂର୍ଣ୍ଣିମା ଆସିବା ପୂର୍ବରୁ ତମେ ତାକୁ ହରିକାଠରେ ଛନ୍ଦି ବଳି ପକେଇ ଦେବା ପାଇଁ ବସିଛ।
ଗୌରା, ଗୌରା, ଗୌରା,
କ'ଣ ହେଲା ଦିଦି?
ଶୁଣ, ତୁ ଜୟରାମକୁ ଯିବୁ, ତାକୁ କହିବୁ ସେ ମୋ ପାଇଁ ଯେଉଁ ଗହଣା ଆଣିଛି ସେଇଟା ତୋତେ ଦବ, ଆଉ ତୁ ମୋ ପାଇଁ ନେଇକି ଆସିବୁ। ଯା।
ମୋତେ ଦେବେ ଗହଣା? କି କଥା ଦିଦି କହୁଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ ପରା ଚାକରଟା, ମୁଁ ଯାଇକି କେମିତି ଗହଣା ଆଣିବି?
ଚୁପ୍! ଚାକର ତ? ହଉ ଠିକ୍ ଅଛି, ତୁ ତାହେଲେ ଏବେ ଚାକର କାମ କର। ଯା, ମୁଁ ଜୋତା ନେଇକି ଆସିବୁ। କହିଲି ପା ଯା। ହେଇ, ସିଆଡ଼େ ନୁହେଁ, ଏପଟେ।
ଦିଦି, ଆଣିଲି।
ଆଣିଲୁ ତ? ହଉ ଠିକ୍ ଅଛି, ଏବେ ତ ଗାମୁଛାରେ ପୋଛିକି ତାକୁ ସଫା କର। ଅନେଇଛୁ କ'ଣ? ହାଁ, ସଫା କର। ଏବେ ଏଇଟା ମୋ ପାଦରେ ପିନ୍ଧା। ଆରେ ପିନ୍ଧୁନୁ।
ରହ ଗୌରା। ଗୌରା, ତୁ ଯା, ମୋ ନାତୁଣୀକି ମୁଁ ଜୋତା ପିନ୍ଧେଇଦେବି।
ପିଇସୀମା, ଥାଉ, ଠିକ୍ ଅଛି।
କି କଥା ତୁ କହୁଛୁ ମ? ତୁ ମୋର ମହମ ପିତୁଳା, ମୋ ଗେହ୍ଲିଟା, ମୋ ସୁନ୍ଦରୀ ପାଚିଲା କୁନ୍ଦୁରୀ, ଆଉ ତୁ ନିଜ ହାତରେ ଜୋତା ପିନ୍ଧିବୁ? ଆଉ ମୁଁ କ'ଣ ପାଇଁ ଅଛି ବା? ହଁ, ଦେ ଗୌରା ଦେ। ବଢ଼ିଆ ଜୋତା ହେଇଛି। ଏ ବହୁତ ଗୁଡ଼ିଏ ପଇସା ନେଇଥିବ, କୋଉଠୁ ଆଣିଲେ ବା? ଆ ମଲା, ତୁ ଏମିତି ଚମକୁଛୁ କାହିଁକି ବା? ମୁଁ କ'ଣ ତତେ ଏ ଜୋତାରେ ମାରିବି ବୋଲି ଭାବିଛୁ? ଆଲୋ, ଜୋତା ମୁହଁରେ ପିନ୍ଧନ୍ତିନି ମା, ଗୋଡ଼ରେ ପିନ୍ଧନ୍ତି। ଆ ଦେଖା ଦେଖା ଦେଖା, ତୋ ଗୋଡ଼ ଦେଖା, ମୁଁ ପିନ୍ଧେଇ ଦିଏ। ଦେଖା ଦେଖା, ତୋ ଗୋଡ଼ ଟିକେ ଦେଖା, ମୁଁ ତୋତେ ପିନ୍ଧେଇ ଦିଏ। ଦେଖା ଦେଖା, ଆରେ ଦେଖା ମ। ଆଲୋ ଆଲୋ ଲୋ, ମୋ ପିଲାଟା ପଡ଼ିଗଲା ଲୋ, ପଡ଼ିଗଲା। ସେଇଥିପାଇଁ ମୁଁ କହେ ନିଜେ କାମ ନିଜେ କର, ପରକୁ ଭରସା କଲେ ଅବସ୍ଥା ଏଇଆ ହୁଏ ନା କ'ଣ?
ଏମିତି ହୁଏନି, ତମେ ଜାଣି ଶୁଣି ଏମିତି କରୁଛ। ମୁଁ ଏବେ ତମ ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନି।
ଏ ଗୌରା, ଚାଲ ଯିବା। ଆରେ ଏମିତି ଅନେଇଛୁ କ'ଣ?
ଆଇଲା।
କ'ଣ ଆଇଲା?
ମେସେଜ।
ସେଇଟା କ'ଣ?
ବାର୍ତ୍ତା।
ଆରେ ତତେ ବି ମିଳିଛି?
ତତେ ମୋ ଭାଗର ଛାଇ ସାଥେ ମୋ ଖୁସିକୁ ଦେଇ ମୁଁ ଆଜି ପ୍ରେମିକ। ଦିଶା ତୁ ଏ ଜୀବନକୁ ଦେଇ ନିଶା, ତୋ ହାତ ଛୁଆଁ ପାଇ ଗଢୁଥାଏ ମୁଁ ମୋ ଘର।
ନେଇ ଆସା ମଧୁ ଝରା, ଯଦି ପାଏ ଜହ୍ନ ତାରା, ସାଇତି ରଖିବି କହ କେମିତି।
ସମୟକୁ ମିଛ କହି ଚାଲୁଥିବି ମୁଁ, ତୋ ହାତେ ମୋ ହାତ ଥିଲେ ଜିତିଯିବି ମୁଁ।
କେତେ ସ୍ୱପ୍ନ ନିଦେ ଭରା ଦେଖୁଥିବି।